ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ। କଟକର ସ୍ଥାନୀୟ ଦେଉଳସାହିସ୍ଥିତ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଉଦ୍ଭାବନ ନୂତନ ଉଦ୍ୟୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସନ୍ ଆର୍ ମେମେଟିକ୍ସର ମ୍ୟାନେଜର ଡାଇରେକ୍ଟର ଶ୍ରୀ ପ୍ରବୋଧ କୁମାର ବଡ଼ପଣ୍ଡା, ଅଧ୍ୟକ୍ଷ ଶ୍ରୀ ଚନ୍ଦନ ମୋହନ ସ୍ୱାଇଁ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଅଧ୍ୟାପିକା ସୁଶ୍ରୀ କାନ୍ତିରେଖା ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରବୋଧ କୁମାର ବଡ଼ପଣ୍ଡା ନିଜ ଭାଷଣରେ କିଭଳି ଅଳ୍ପ ବିନିଯୋଗ କରି କ୍ଷୁଦ୍ର ଉଦ୍ୟୋଗ କରିହେବ, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ସେ ନିଜ ଭାଷଣରେ ଧୀରୁଭାଇ ଅମ୍ବାନୀଙ୍କ ଉଦାହରଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲ ବିଷୟରେ ମଧ୍ୟ ଅବଗତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ ସରକାରଙ୍କ ଷ୍ଟାର୍ଟଅପ୍ ପ୍ରୋଗ୍ରାମର ଆଭିମୁଖ୍ୟ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜିକା ସୁଶ୍ରୀ କାନ୍ତିରେଖା ବିଶ୍ୱାଳ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଉପାଦେୟତା ବିଷୟରେ କହିଥିଲେ।
କଥା ଉତ୍ତର ମଧ୍ୟ ଦେଇଛନ୍ତି। ଆମର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ନିଜର ଯାହା ସମସ୍ୟା ରହିଛି ସେଇ ପ୍ରସ୍ତାବକୁ ନେଇକି ତା ମଧ୍ୟ ସେମାନେ ଦୂରୀଭୂତ କରିଛନ୍ତି ସାର୍ଙ୍କ ନେତୃତ୍ୱରେ। ତ ସେଥିପାଇଁ ମୁଁ ମୋ ମହାବିଦ୍ୟାଳୟ ତରଫରୁ ମୁଁ ନିଜେ ଏଇ ପ୍ରୋଗ୍ରାମର ସଂଯୋଜିକା ଭାବେ କାର୍ଯ୍ୟ କରୁଛି। ମୋର ସହଯୋଗୀ ଅମୃତା ମ୍ୟାଡ଼ାମ୍ ଜୁଲୋଜି ଡିପାର୍ଟମେଣ୍ଟର ଏବଂ ଲକ୍ଷ୍ମୀ ମ୍ୟାଡ଼ାମ୍ ଥିଲେ। ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ବର୍ତ୍ତମାନ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମଟି ସଫଳ ହେଇଛି। ତେବେ ମୋ ମହାବିଦ୍ୟାଳୟ ତରଫରୁ ମୁଁ ମୋର ସମସ୍ତ ସଦସ୍ୟ ବୃନ୍ଦ ନିଶ୍ଚିତ ଭାବରେ ଆମର ମୁଖ୍ୟ ଅତିଥିଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ଚିରଋଣୀ। ତାଙ୍କର ଉପସ୍ଥିତି, ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମକୁ ସମୟ ଦେଇ ମୋ ଛାତ୍ରଛାତ୍ରୀଙ୍କୁ ତାଙ୍କର ଏଇ ପ୍ରସ୍ତାବ ଗୁଡ଼ିକ ଯାହା ଆଜି ବାଣ୍ଟିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆଗକୁ ଏହିପରି କାର୍ଯ୍ୟକ୍ରମ ହେଉ ଏବଂ ପିଲାମାନେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଏହା ହିଁ ଉଦ୍ଦେଶ୍ୟ ଏବଂ କାମନା।
ନା?
ପ୍ରବୋଧ କୁମାର ବଡ଼ପଣ୍ଡା, ସହ ସମନ୍ୱୟକ, ସ୍ୱାବଲମ୍ବୀ ଭାରତ ଅଭିଯାନ, ଓଡ଼ିଶା।
ଆଜିର ଯେଉଁ କାର୍ଯ୍ୟକ୍ରମକୁ ଅତିଥି ଭାବରେ ଆସିଥିଲେ, କ'ଣ ବାର୍ତ୍ତା ରହିବ ପିଲାମାନଙ୍କ ପ୍ରତି?
ଗୋଟିଏ ବାର୍ତ୍ତା, ଛୋଟ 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 ପ୍ରୟାସ କରନ୍ତୁ। ଛୋଟ ଛୋଟ ପ୍ରୟାସରେ ଦିନେ ମହାଦ୍ରୁମ ହେବ, ଦିନେ ଗୋଟେ ଏଣ୍ଟରପ୍ରିନର ହେଇପାରିବେ। ସେଇ ସନ୍ଦେଶ ଆଜି ମୁଁ ପିଲାଙ୍କୁ ଦେଲି। କାହିଁକିନା ଆଜିର ଭାରତ ଆଉ ପୂର୍ବ ଭାରତ ଏ ନାହିଁ। ଆଜିର ଭାରତ ଷ୍ଟାର୍ଟଅପ୍ର ଭାରତ, ଆଜିର ଭାରତ ଇନୋଭେସନ୍ ଭାରତ, ଆଜିର ଭାରତ ସ୍ୱଦେଶୀ ଭାରତ, ଆଜିର ଭାରତ ସ୍ୱାବଲମ୍ବୀର ଭାରତ। ତା କହିବାର ଉଦ୍ଦେଶ୍ୟ, ଆମର ଭୋକାଲ୍ ଫର୍ ଲୋକାଲ୍ ହେବା ଦରକାର। ନିଜ ପାଖର, ନିଜ ଘର ପାଖରେ କିଛି ଗୋଟେ ଉଦ୍ଦେଶ୍ୟ, ଯେଉଁମାନେ ସବୁ ଇଣ୍ଡଷ୍ଟ୍ରି କରିଛନ୍ତି କି କିଛି ବ୍ୟବସାୟ କରିଛନ୍ତି, ତାଙ୍କଠୁ ଜିନିଷ କେମିତି କିଣିବା, ତାଙ୍କୁ କେମିତି ସମ୍ମାନ ଦେବା। ତାଙ୍କୁ ସମ୍ମାନ ଦେଲେ ସେ ପାଞ୍ଚ ଲୋକ ନିଜେ ରୋଜଗାର ହେବା ସହିତ ପାଞ୍ଚ ଲୋକ ରୋଜଗାରକ୍ଷମ କରାଇବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯାହା ହଉ, ଭାରତ ସରକାରଙ୍କ ତରଫରୁ ଆଜି ରଘୁନାଥଜୀଉ କଲେଜରେ ଏଇଭଳିଆ ପ୍ରୋଗ୍ରାମ୍ ହେଇଥିଲା। ଏଥିରେ ବହୁତ ଖୁସି ଲାଗିଲା। ବହୁତ ଏଣ୍ଟରପ୍ରିନର ଏଠି, ବହୁତ ଷ୍ଟୁଡ଼େଣ୍ଟ ଏଠି ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା ଆଜି। ଛୋଟ ଛୋଟ ଉଦ୍ୟୋଗ କେମିତି କରିପାରିବେ କମ୍ ଟଙ୍କା ଭିତରେ, ସେ ବିଷୟରେ ପ୍ରଶିକ୍ଷଣ ଦିଆଗଲା।